ମୋ ନାଁ ସନ୍ତୋଷ କୁମାର ବିଷୋୟୀ। ମୁଁ କେରଲା ଗ୍ରାମରୁ ଆସିଛି। କାହିଁକି ନା ଆଜି ଏକ୍ସାଇଜ ଅଫିସରଟା ଆମର ଦାଦାଙ୍କ ଉପରେ ଆକ୍ରମଣ କରିଛନ୍ତି। ତାଙ୍କେ ମାର୍କେଟିଂ ଆସୁଥିଲେ କୋଟପାଡ଼, କେରଲାରୁ କୋଟପାଡ଼। ତାଙ୍କେ ମାନେ ଟିକେ ସ୍ପିଡରେ ଥିଲେ ତ ଏକ୍ସାଇଜ ବାଲା ୱିଥାଉଟ୍ ୟୁନିଫର୍ମରେ ଥିଲେ, ତାଙ୍କେ ହାତ ମାରିଲେ। ତାଙ୍କେ ସ୍ପିଡରେ ଥିଲେ ତ ରହିପାରିଲେନି, ତ ଲୁହା ରୋଡରେ ତାଙ୍କର ମୁଣ୍ଡରେ ପ୍ରହାର କରାଯାଇଛି।
ହେଲେ ମଦ ଫଦ ଧରିଥିଲେ କି?
ନା, କିଛି ଧରିନାହାନ୍ତି। କି ଆକ୍ରମଣ, ମୁଣ୍ଡର ବ୍ଲିଡିଂ ହେବାରୁ ତାଙ୍କେ ହିଁ ହସ୍ପିଟାଲକୁ ନେଇକି ଗଲେ। ତା ପଛରେ ମୁଁ ଆସୁଥିଲି ତ ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲକୁ ଗଲି। କାହିଁକି ନା ଏମିତି ସମସ୍ୟା ବାରମ୍ବାର ହଉଛି। ଆର ପୂର୍ବରୁ ଜଣଙ୍କର ଜୀବନ ଯାଇଛି, ତାପରେ ଆଉ ଗୋଟେ ଜାଗାରେ ଜଣଙ୍କର ଏଇ ଟେନ୍ସ ପ୍ରେସରରେ ବ୍ରେନ ହେମରେଜ ବି ହେଇଯାଇଛି। ଏମିତି ଆଗକୁ ନ ହଉ। ଥାନାରେ ଏଫଆଇଆର ଦିଆଯାଇଛି କି ଦୋଷୀକୁ ଦଣ୍ଡ ମିଳୁ। ଆଘାତ ତ ବହୁତ କ୍ରିଟିକାଲ ଅଛି, କାହିଁକି ନା ଆମର ଦାଦାଙ୍କୁ ଉଷା ହସ୍ପିଟାଲ ଆଡମିଟ କରାଯାଇଛି। ତାଙ୍କର କଣ୍ଡିସନ ବହୁତ ଖରାପ ଅଛି। ଦାବି ଏମିତି ଆଗକୁ ନ ହଉ। ଦୋଷୀ କୋଟପାଡ଼ରେ ତ ଏଫଆଇଆର ଦିଆହେଇଛି କି ଦୋଷୀକୁ ଦଣ୍ଡ ମିଳୁ। ରଖିଛୁ, ପୋଲିସ ଆମର ଦାବି ପୂରଣ କରିବେ।
ହେଲେ ଏକ୍ସାଇଜ ତ କହୁଛି ମୁଇଁ ମାରି ନାଇଁ ବୋଲେ।
ତାଙ୍କେ କହିବେ ତାଙ୍କେ ମାରିନାହିଁ ବୋଲିକିନା, କାହିଁକି ନା ଏତେ ପ୍ରହାରରେ ମାଡ଼ ହେଇଛି, ସେଇଟା ତ କାଠରେ ହବ ନାହିଁ, କାହିଁକି ନା ସେ ରୋଡରେ ହିଁ ମାଡ଼ ହେଇଛି।
ମୁଁ ପ୍ରଦୀପ କୁମାର ବିଷୋୟୀ। ଆଜି 2ଟା ଅଧେ ବେଳେ କେରଳାରୁ ମୋର ଦାଦା କୋଟପାଡ଼ ଆସିଥିବା ବେଳେ ଆଠପଦା ପାଖରେ ତିନି ଜଣ ଲୋକ ଥିଲେ, ତାକୁ ରଖିକି ମୁଣ୍ଡରେ ରୋଡ ସାଙ୍ଗରେ ମାରି ଦେଇଛନ୍ତି। ତାପରେ ଆମେ ଜାଣିଲୁ ଯେ ତାଙ୍କେ ଏକ୍ସାଇଜ ବାଲା। ତାଙ୍କୁ କୋଟପାଡ଼ରୁ ରେଫର କରି ଜୟପୁର, ଜୟପୁରରୁ ଉଷା ମେଡିକାଲରେ ଏବେ ଟ୍ରିଟମେଣ୍ଟ ଚାଲିଛି। ଏ ନେଇ ଆମେ କୋଟପାଡ଼ ଥାନାରେ ଲିଖିତ ଅଭିଯୋଗ ଦେଇଛୁ। ଆମେ ତ ଥିଲେ ତିନି ଲୋକ ୱିଥାଉଟ୍ ୟୁନିଫର୍ମରେ, ଆମେ କ'ଣ ଜାଣିନଥିଲୁ। ତାପରେ ଆମେ ଜାଣିଲୁ ଯେ ଏବେ ଏକ୍ସାଇଜ ବାଲା ବୋଲି। କୋଟପାଡ଼ ଥାନାରେ ଅଭିଯୋଗ କରିଛୁ। ତାକୁ କୋଟପାଡ଼ ଥାନା ବାଲା ତାଙ୍କର ତଦନ୍ତ କରିକି ତାକୁ ଦଣ୍ଡ ଦିଆଯିବ। ପୂର୍ବରୁ ମଧ୍ୟ ହାରାସମେଣ୍ଟ ହେଇକି ଆମର ଲୋକର ବହୁତ ଅସୁବିଧାରେ ପଡୁଛନ୍ତି, ଜଣଙ୍କର ଜୀବନ ବି ଯାଇଛି। ଏଥର ଆମେ ଛାଡ଼ିବୁ ନାହିଁ, ତାକୁ ଦଣ୍ଡ ଦେବାର ଦରକାର।